ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ୨୯ତମ ମଣ୍ଡଳ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପାରମ୍ପରିକ ରୀତିନୀତିରେ ଉଦ୍ଘାଟନ କରାଯାଇ ପ୍ରଦର୍ଶନୀକୁ ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶାରୀରିକ ଓ ମାନସିକ ଶିକ୍ଷାର ଅଭିବୃଦ୍ଧି ପାଇଁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ନୂଆଗାଁ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ନୂଆଗାଁ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ହୋଇଥିବା ଏହି ବିଜ୍ଞାନ ମେଳାରେ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଉଚ୍ଚ ବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ପ୍ରାୟ ୧୧୮ଟି ସ୍କୁଲର ବିଜ୍ଞାନ ମେଳା ଜନିତ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ ତୃତୀୟରୁ ପଞ୍ଚମ ବର୍ଗରେ ୩୪ଟି, ଷଷ୍ଠରୁ ଦଶମ ବର୍ଗରେ ୮୪ଟି ସ୍କୁଲର ବିଜ୍ଞାନ ଉତ୍ସବ ପ୍ରଦର୍ଶିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରିଣୀ ରାଜଶ୍ରୀ ପଟ୍ଟନାୟକ, ନୂଆଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମୃତ କୁମାର ରାଉଳ, ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ, ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ ଭକ୍ତି ବିନୋଦ ସଲ, ଅତିରିକ୍ତ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ସେଠୀ, ଅତିରିକ୍ତ ଶିକ୍ଷା ଅଧିକାରିଣୀ କବିତା କୁମାରୀ ଦାସ, ଜିଲ୍ଲା ବିଜ୍ଞାନ ପରିଚାଳକ ଶରତ କୁମାର ସାହୁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ନୂଆଗାଁ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭୀମସେନ ଦାସ ପ୍ରମୁଖ ଅତିଥିମାନେ ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତତ୍ପରେ ସମସ୍ତ ଅତିଥିମାନେ ପ୍ରଦର୍ଶିତ ଷ୍ଟଲ୍ ଭ୍ରମଣ କରିଥିଲେ। ଜିଲ୍ଲା ସ୍ତରରୁ ଆସିଥିବା ବିଚାରକ ଭାବେ ପ୍ରତାପ କୁମାର ଦାସ, ପ୍ରଧାନ ଶିକ୍ଷକ, ଲାଠିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, ସସ୍ମିତା ଦାସ, ଆନନ୍ଦ ଚନ୍ଦ୍ର ସାହୁ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ କୁରାଳ ଉପସ୍ଥିତ ରହିଥିଲେ। ସେମାନେ ସମସ୍ତ ସ୍କୁଲର ଆସିଥିବା ଷ୍ଟଲକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିଥିଲେ। ତତ୍ପରେ ଅପରାହ୍ନ ସମୟରେ ଉଦଯାପନୀ ଉତ୍ସବ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ନିମନ୍ତ୍ରିତ ଅତିଥି ଭାବେ ରମେଶ ଚନ୍ଦ୍ର ବେହେରା, ବିଧାୟକ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ଲକ୍ଷ୍ମୀପ୍ରିୟା ବେହେରା, ଅଧ୍ୟକ୍ଷା, ନୂଆଗାଁ ବ୍ଲକ, ୧୬ ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, ୧୭ ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳ ବେହେରା ଓ ନୂଆଗାଁ ପଞ୍ଚାୟତର ସରପଞ୍ଚ ଅମିତା ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଡକ୍ସନ କଲେ ଏବଂ ଅନ୍ୟପଟେ ବର୍ତ୍ତମାନ ଜୈବିକ କୃଷି କଥା କହିଲେ। ତେଣୁ ଏବେ ମଧ୍ୟ ଜୈବିକ କୃଷି କରିବା ଯେତେବେଳେ ବିଜ୍ଞାନ ପ୍ରୟୋଗ ତାହେଲେ କେମିତି କରିବା? ବିଜ୍ଞାନର ପ୍ରୟୋଗ କରିକି ଖରାପ କଲେ ଆମେ, ତ ଏବେ କଣ କରିବା ଆମେ? ତେଣୁ ଯୋଉ ବିଜ୍ଞାନ ପ୍ରଡକ୍ସନ ଯାହା କରିଛି, ପୁଣି ସେଇ ବିଜ୍ଞାନ ଠିକ ରାସ୍ତାରେ ନେବା ପାଇଁ
ଅଛନ୍ତି, ସମୟ 12ଟା ହେଇଗଲାଣି।
ଅଧିକ ପରିମାଣ।